ବର୍ଷା ଦିନେ ବଢୁଛି ସର୍ପାଘାତ ମୃତ୍ୟୁ ସଂଖ୍ୟା। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଆଈ ମୃତ, ନାତୁଣୀ ଗୁରୁତର। ଖଲିକୋଟ ବ୍ଲକ ବାଉଁଶିଆ ନୂଆପଲ୍ଲୀ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆଈ ରଜନୀ ଦାସଙ୍କ ମୃତ୍ୟୁ ହୋଇଛି। ନାବାଳିକା ନାତୁଣୀ ସୋନାଲି ଦାସ ଗୁରୁତର ହୋଇ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ବର୍ଷା ଦିନେ ବଢୁଛି ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟା। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଆଈଙ୍କ ମୃତ୍ୟୁ ବେଳେ ନାତୁଣୀ ଗୁରୁତର ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଏନେଇ କ'ଣ ଅଧିକ ଅପଡେଟ୍ ରହିଛି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ବର୍ଷା ଦିନ ରହିଛି, ବର୍ଷା ଦିନ ସମୟରେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାପ କାମୁଡ଼ାରେ ମୃତ ସଂଖ୍ୟା ଦେଖିବାକୁ ମିଳୁଛି। ତ ନିହାତି ଭାବେ କହିବା, ଯେହେତୁ ବର୍ଷା ଦିନ ଯୋଗୁଁ ଯେଉଁ ସାପମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଘର ମୁହାଁ ହେଉଛନ୍ତି। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଖବର ଆସୁଛି ଯେ ସାପ କାମୁଡ଼ାରେ କାହାର ନା କାହାର କେଉଁଠି ମୃତ୍ୟୁ ହେଉଛି। ତ ନିହାତି ଭାବେ କହିବା, ଗତକାଲି ସନ୍ଧ୍ୟାରେ ମଧ୍ୟ ଆମେ ଦେଖିଥିଲେ ଏକ ଅଜଗର ସାପ ଖଲିକୋଟ ମେଡିକାଲର ଏକ କ୍ୱାର୍ଟରରେ ମଧ୍ୟ ପଶିଥିଲା, ଆଉ ତାକୁ ବନ ବିଭାଗ କର୍ମଚାରୀ ଉଦ୍ଧାର କରିନେଇଥିଲେ। ଏହାପରେ ଗତ ଯୋଉ ବିଳମ୍ବିତ ରାତି ରହିଥିଲା, ବିଳମ୍ବିତ ରାତିରେ ଏକ ସାପ ଯୋଉ ଚିକିଲି ପଞ୍ଚାୟତ ରହିଛି, ଚିକିଲି ପଞ୍ଚାୟତର ବାଉଁଶିଆ ନୂଆପଲ୍ଲୀ ଗ୍ରାମର ଯୋଉ ରଜନୀ ଦାସ ରହିଛି, ରଜନୀ ଦାସଙ୍କ ଘରେ ପଶିଥିଲା ଏକ ବିଷାକ୍ତ ଚିତି ସାପ। ଆଉ ସେ ଚିତି ସାପଙ୍କ ଯେତେବେଳେ ତାଙ୍କୁ କାମୁଡ଼ିଥିଲା, ତାପରେ ତାଙ୍କ ନାତୁଣୀକି ମଧ୍ୟ କାମୁଡ଼ିଥିଲା। ରଜନୀ ଦାସଙ୍କୁ ଯେତେବେଳେ କାମୁଡ଼ିବା ପରେ ତାଙ୍କ ନାତୁଣୀ ସୋନାଲି ଦାସଙ୍କୁ ମଧ୍ୟ କାମୁଡ଼ିଥିଲା, ଆଉ ତାଙ୍କୁ ଦୁଇ ଜଣ ଯାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପ୍ରଥମେ ତାଙ୍କର ଯୋଉ ଆଈ ରହିଛନ୍ତି, ଯୋଉ ରଜନୀ ଦାସ, ତାଙ୍କର ମେଡିକାଲରେ ମୃତ୍ୟୁ ହେଇଥିଲା। ଆଉ ତାଙ୍କୁ ନାତୁଣୀକି ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଏମକେସିଜି ରହିଛି ବ୍ରହ୍ମପୁରର, ତାକୁ ସେଠାକୁ ସ୍ଥାନାନ୍ତରିତ କରାଯାଇଥିଲା। ନିହାତି ଭାବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ଡାକ୍ତର ତାଙ୍କୁ
ତାଙ୍କର ଚିକିତ୍ସା ଜାରି ରହିଛି, ଯେଉଁ କଥା ବା ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଅମର, କିନ୍ତୁ କଥା ହେଉଛି ଯେ ସଚେତନତାର ଅଭାବ ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଏବଂ ସମସ୍ତେ ବର୍ଷା ଦିନେ ଯେହେତୁ ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼େ, ସେଥିପାଇଁ ସଚେତନ ରହିବା ଜରୁରୀ। ଧନ୍ୟବାଦ ଅମର ଆଲୋଚନା ପାଇଁ।